ବିପ୍ଳବୀ ସ୍ୱାଧୀନତା ସଂଗ୍ରାମୀ ଆଦିବାସୀ ଜନନାୟକ ସହୀଦ ବିର୍ସା ମୁଣ୍ଡାଙ୍କ 147ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ସାରା ଭାରତବର୍ଷରେ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ବିର୍ସା ମୁଣ୍ଡାଙ୍କ 147ତମ ଜନ୍ମ ଜୟନ୍ତୀ ଧୁମଧାମରେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ରାୟଗଡ଼ା ପୌର ପରିଷଦର କୃଷ୍ଣ ଭବନରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ବିଜେପି ଦଳର କର୍ମୀମାନେ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ବିର୍ସା ମୁଣ୍ଡାଙ୍କ 147ତମ ଜନ୍ମ ଜୟନ୍ତୀକୁ ଜନଜାତିର ଗୌରବ ଦିବସ ରୂପେ ପାଳନ କରିଥିଲେ। ରାୟଗଡ଼ା ସଦର ଥାନା ପରିସରରେ ଆରକ୍ଷୀ ଅଧ୍ୟକ୍ଷ ଶ୍ରୀ ବିବେକାନନ୍ଦ ଶର୍ମା, ପୋଲିସ ଅଧିକାରୀଙ୍କ ସହିତ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ବ୍ରିଟିଶ ସାମ୍ରାଜ୍ୟବାଦୀ ଶାସକମାନଙ୍କୁ ଦମନ କରିବା ନିମନ୍ତେ ଶହୀଦ ବିର୍ସା ମୁଣ୍ଡାଙ୍କ ଅବଦାନ ବିଷୟରେ ଆଲୋକପାତ କରାଯାଇଥିଲା। Bureau report, Srishti news.
Police ଷ୍ଟେସନରେ ଆମେ ବିର୍ସା ମୁଣ୍ଡାଙ୍କୁ ୟାଦ କରିଛୁ। ସେ ଆମର ଗୋଟେ ଆଦର୍ଶ। ଏଇଟା ଗୋଟେ ଆଦିବାସୀ ବହୁଳ ଅଞ୍ଚଳ। ଆମର ଫୋର୍ସରେ ବି ଗୁଡ଼ାଏ ଆଦିବାସୀ ଭାଇମାନେ ଅଛନ୍ତି। ସେଥିପାଇଁ ଆମର ଯେ ବିର୍ସା ମୁଣ୍ଡା ଅଛନ୍ତି, ସେ ଗୋଟେ ଫ୍ରିଡ଼ମ୍ ଫାଇଟର। ତାଙ୍କୁ ଆମେ ଆଜି ସ୍ମରଣ କରିଛୁ। ତାଙ୍କର ଆଦର୍ଶ ଉପରେ ଚାଲିବା ପାଇଁ ଆମେ ଇଚ୍ଛୁକ ଅଛୁ।
ଜନଜାତି ମୋର୍ଚ୍ଚାର ସାଧାରଣ ସମ୍ପାଦକ।
ଆଜି
ପୂଜ୍ୟ ବିର୍ସା ମୁଣ୍ଡା ଶହୀଦ ଥିଲେ ଆଉ ପ୍ରଥମ ବ୍ୟକ୍ତି ଯିଏ କମ୍ ବୟସରେ 25 ବର୍ଷରେ ବ୍ରିଟିଶମାନଙ୍କୁ ପ୍ରତିହତ କରିବା ପାଇଁ ଚେଷ୍ଟା କରିଥିଲେ, ସଂଗଠିତ କରିଥିଲେ, କର ପାଇଁ ବିରୋଧ କରିଥିଲେ, ଲୋକମାନଙ୍କୁ ଚିକିତ୍ସା କରି ଉନ୍ନତି ଆଣିବାରେ ଏବଂ ଚିକିତ୍ସା କରିବାରେ ତାଙ୍କର 100% ତାଙ୍କର ଯୋଗଦାନ ଥିଲା। ତେଣୁ ବିର୍ସା ମୁଣ୍ଡାକୁ ଭଗବାନ ମାନୁଥିଲୁ। ତେଣୁ ଇଏ ଗୋଟେ ପ୍ରେରଣା ଆମର ଆଦିବାସୀ ସମାଜ ପାଇଁ। ରାଷ୍ଟ୍ରୀୟ ଜନଜାତି ଗୌରବ ଦିବସକୁ ମାନ୍ୟତା ଦେଇଛନ୍ତି ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଆମେ ସାରା ଭାରତରେ ମଧ୍ୟ ଇଏ ଗାଥାକୁ ଗାଁକୁ ଗାଁ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ। ତାର ଉଦ୍ଦେଶ୍ୟରେ ରାୟଗଡ଼ାରେ ଆମେ ପାଳନ କରୁଥିଲୁ ରାଷ୍ଟ୍ରୀୟ ଜନଜାତୀୟ ଗୌରବ ଦିବସ ଏବଂ ବିର୍ସା ମୁଣ୍ଡାଙ୍କର 147ତମ ଜନ୍ମ ଦିବସ।